ଜିଲ୍ଲାପରିଷଦ ସଭ୍ୟା ପ୍ରୀତି ସାହୁ ଙ୍କ ପଦଯାତ୍ରାରେ ମହିଳାଙ୍କ ତୋଫାନୀ ଗ୍ରସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ 69 ନମ୍ବର ଜୋନ୍ର ଜିଲ୍ଲାପରିଷଦ ସଭ୍ୟା ପ୍ରୀତି ସାହୁ ଙ୍କ ଦ୍ୱାରା ଆୟୋଜନ ହୋଇଥିଲା ଜନସମ୍ପର୍କ ପଦଯାତ୍ରା। ଏହି ଯାତ୍ରା ଆରମ୍ଭ ହୋଇଥିଲା ଧୋବାଡ଼ି ପଞ୍ଚାୟତଠାରୁ ବାହାରି ପାଟପୁର, ଶିଖରପୁର ଓ ଭାବନ୍ଧ ଗ୍ରାମ ପଞ୍ଚାୟତରେ ଶୋଭାଯାତ୍ରା କରି ବିପୁଳ ସମର୍ଥନ ପାଇଥିଲେ। ଏହି ପଦଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ମହାପାତ୍ର, କୃଷି ବିପନ୍ନ ଓଡ଼ିଶାର ଅଧ୍ୟକ୍ଷ ସୁରେନ୍ଦ୍ର ପ୍ରଧାନ, RHDC ଅଧ୍ୟକ୍ଷ ଡି ବିଶ୍ୱନାଥ, ଗଞ୍ଜାମ ଜିଲ୍ଲା ଗ୍ରିଡ୍ ଅଧ୍ୟକ୍ଷ ପବିତ୍ର ପାଣିଗ୍ରାହୀ, ରାଜ୍ୟ ବିଜେଡି ସମ୍ପାଦକ ଦେବାନନ୍ଦ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଏ ସୁଦର୍ଶନ, ଜିଲ୍ଲାପରିଷଦ ସଭ୍ୟା ବି ଗୀତାଞ୍ଜଳି, ହିଞ୍ଜିଳିକାଟୁ ବ୍ଲକ ଉପାଧ୍ୟକ୍ଷ ସୁନୀଲ ଗନ୍ତାୟତଙ୍କ ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ।
ମ୍ୟାଡ଼ାମ୍, ଆଜି ଆପଣ ଆପଣଙ୍କର 69 ଜୋନ୍ରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କଲେ, କ'ଣ ଆ ଉପରେ ପ୍ରତିକ୍ରିୟା କ'ଣ ଦେବେ ଆପଣ?
ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ 2 ଅକ୍ଟୋବରରୁ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା 2 ଅକ୍ଟୋବରରୁ 11 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଆଜି 5 ଅକ୍ଟୋବରରେ ଆମର 69 ଜୋନ୍ରେ ଆମେ ଜନସମ୍ପର୍କ ପଦଯାତ୍ରା ରଖିଛୁ। ଏ ଜନସମ୍ପର୍କ ପଦଯାତ୍ରା ଆମେ ଧୋବାଡ଼ି ପଞ୍ଚାୟତରୁ ଆରମ୍ଭ କରିକିରି ଧୋବାଡ଼ି ପଞ୍ଚାୟତର ଆଉ ଗୋଟେ ଗାଁ ପାଟପୁର, ତା ବାଦେ ଭାବନ୍ଦ ଗ୍ରାମ ପଞ୍ଚାୟତର ଶିଖରପୁର ଓ ଭାବନ୍ଦ ଗ୍ରାମ ପଞ୍ଚାୟତରେ ଆମେ ପଦଯାତ୍ରା କଲୁ। ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଆମ ଓଡ଼ିଶାର ସମସ୍ତେ ପ୍ରିୟ, ସମସ୍ତଙ୍କ ପ୍ରିୟ ଆଉ ବିଶ୍ୱ ସାରାର ନମ୍ବର 1 ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଗୁଡ଼ାଏ ଯୋଜନା ଦ୍ୱାରା ଜନସାଧାରଣଙ୍କୁ ଲାଭାନ୍ୱିତ କରିବାକୁ ଚାହୁଁଛନ୍ତି। ଆମେ ଚାହୁଁଛୁ ଏ ପଦଯାତ୍ରା ଦ୍ୱାରା ଜନସମ୍ପର୍କ ହଉ, ତାଙ୍କ ବିଭିନ୍ନ ଯୋଜନାକୁ ଆମେ ଲୋକ ପାଖରେ ପହଞ୍ଚାଇ ପାରିବୁ। ପଦଯାତ୍ରାର ଏହି ଉଦ୍ଦେଶ୍ୟ।
ଧନ୍ୟବାଦ ସାର୍। ଆଜି ଜନସମ୍ପର୍କ ପଦଯାତ୍ରା ଆଜି 69 ଜୋନ୍ରେ ଆରମ୍ଭ କଲେ, ଆ ଉପରେ କ'ଣ ପ୍ରତିକ୍ରିୟା ଦେବେ?
ମୁଁ ସୁନୀଲ ଗନ୍ତାୟତ, ଭାଇସ୍ ଚେୟାରମ୍ୟାନ୍, ହିଞ୍ଜିଳି ପଞ୍ଚାୟତ ସମିତି। ମୁଁ କହୁଛି ଯେ ଆଜି ଆମର ଯେଉଁ ପଦଯାତ୍ରା ବିଜୁ ଜନତା ଦଳର ତରଫରୁ ଆଜି ପଦଯାତ୍ରା କରାହେଇଛି। ଆମେ ଗୋଟେ ଶପଥ ନେଇଥିଲୁ 2 ତାରିଖ ମହାତ୍ମା ଗାନ୍ଧୀ ଜୟନ୍ତୀରୁ ଜୟନାରାୟଣ ଦିବସ ପର୍ଯ୍ୟନ୍ତ 11 ତାରିଖ ପର୍ଯ୍ୟନ୍ତ ନବୀନ ବାବୁ କହିଛନ୍ତି ଏଇଟା ପଦଯାତ୍ରା କରି ସମସ୍ତଙ୍କୁ ଘର ଘର ବୁଲି ସମସ୍ତଙ୍କୁ ତାଙ୍କର ଯେତିକି ପ୍ରୋଗ୍ରାମ ଚାଲିଛି ସମସ୍ତଙ୍କୁ ବୁଲି ବୁଲି କହିବା ପାଇଁ। ଆମେ ଫାଷ୍ଟରେ ମ୍ୟୁନିସିପାଲିଟିରୁ ବାହାର କଲୁ। କାଲି 68 ଜୋନ୍ ଥିଲା, ଆଜି 69 ଜୋନ୍ ଚାଲିଛି, କାଲିକି 67 ଜୋନ୍ ଚାଲିବ। ଏମିତି ଆମେ ବୁଲି ବୁଲି ଆଜି ଚାରିଖଣ୍ଡ ଗାଁ ବୁଲିଲୁ, ଘର ଘର ଯାଇ ସମସ୍ତଙ୍କୁ ପଚାରିଲୁ ଯେ ନବୀନ ବାବୁଙ୍କର ଯାହା ପ୍ରୋଗ୍ରାମ ଚାଲିଛି ସମସ୍ତଙ୍କ ପାଖରେ ପହଞ୍ଚିଛି। ଆଜି ନବୀନ ବାବୁ ଯାହା କରିଛନ୍ତି, ଜଣେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସୁବିଧା କରିଦେଇଛନ୍ତି। ସେତିକି କହୁଛୁ। ଆମେ ଆଉ ଥରେ ଶପଥ କରୁଛୁ ଯେ ଆଉ ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରି, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ଆମ ଏରିଆର ସମସ୍ତ ପ୍ରକାର ଉନ୍ନତି ଆମେ ସାଧନ କରିବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସାର୍, ଆଜି ଜନସମ୍ପର୍କ ପଦଯାତ୍ରାର ଚତୁର୍ଥ ଦିନରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ତୃତୀୟ ଦଫା 69 ଜୋନ୍ରେ ଚାଲିଛି, ଆ ଉପରେ କ'ଣ କହିବେ?
ନମସ୍କାର, ମୋ ନାଁ ଏ ସୁଦର୍ଶନ, ମୁଁ 68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ଆମର ଅହିଂସାର ପୂଜାରୀ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମତିଥିରୁ ଅକ୍ଟୋବର 2ରୁ ଆମେ ମ୍ୟୁନିସିପାଲିଟିରୁ ଆରମ୍ଭ କରି 3 ତାରିଖ ଦିନ 68 ନମ୍ବର ଜୋନ୍, ଆଜି 69 ଜୋନ୍ରେ ଆମେ ଏହି ପଦପ୍ରାନ୍ତ ସଭା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ନୂତନ ଓଡ଼ିଶା କରିବା ପାଇଁ, ଆମେ ଚିନ୍ତା କରିବା ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଆଉ ରୁରାଲରେ ୱାଟର ସପ୍ଲାଇ, ତାପରେ ଆମର ଷ୍ଟ୍ରିଟ୍ ଲାଇଟ୍, ଏଇସବୁ ପ୍ରକାର ରୋଡ଼ ରାସ୍ତାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ନବୀନ ସରକାରଙ୍କର ବିକଳ୍ପ କିଛି ନାହିଁ। ସେଥିପାଇଁ ଆମେ ଲୋକମାନଙ୍କୁ ଅବଗତ କଲୁ, ଆସନ୍ତା ନିର୍ବାଚନ 2024ରେ ଆପଣମାନେ ବିପୁଳ ଭୋଟ ଦେଇ, ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେଇ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଷଷ୍ଠ ଥର କେମିତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ତା ପାଇଁ ସମସ୍ତଙ୍କୁ ଅବଗତ କଲୁ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସଂଘର୍ଷ ଟିଭି।